ଆଫ୍ରିକାର ଅରବପତି କିଏ ବୋଲି ପ୍ରଶ୍ନ କରିଲେ ପ୍ରଥମେ 9 ବର୍ଷର ବାଳକ ମୋମ୍ଫା ଜୁନିୟରଙ୍କ ନାମ ଉଠେ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ମହମ୍ମଦ ଅୱାଲ। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ମହମ୍ମଦ ଅୱାଲ ମୁସ୍ତଫା। ଏତେ କମ୍ ବୟସରୁ ସେ ଚର୍ଚ୍ଚାରେ ରହିଛନ୍ତି ଯେ ଆନ୍ତର୍ଜାତୀୟ ପତ୍ରିକାମାନଙ୍କରେ ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ କାହାଣୀ ପ୍ରକାଶ ପାଇଛି। କେବଳ ବିଳାସପୂର୍ଣ୍ଣ ଜୀବନ ଲୋକଙ୍କୁ ବେଶ୍ ଆକର୍ଷିତ କରେ। ଇନଷ୍ଟାଗ୍ରାମରେ ତାଙ୍କର 25ରୁ 30 ହଜାର ଫଲୋଅର୍ସ ରହିଛନ୍ତି। ଡେଲିମେଲ୍ ରିପୋର୍ଟ ଅନୁସାରେ ମୋମ୍ଫା ଜୁନିୟରଙ୍କ ନାମରେ ଅନେକ ବିଳାସପୂର୍ଣ୍ଣ କାର୍ ଏବଂ ବଙ୍ଗଳା ରହିଛି। ଏପରିକି ତାଙ୍କର ଏକ ପ୍ରାଇଭେଟ ଜେଟ୍ ମଧ୍ୟ ରହିଛି। ସେ ସବୁବେଳେ ଦାମୀ ଚଷମା ସହିତ ଗୁଚି କମ୍ପାନୀର ପୋଷାକ ପିନ୍ଧିଥାନ୍ତି। ସେହିପରି ମୋମ୍ଫା ଜୁନିୟରଙ୍କ ପିତା ଇସ୍ମାଇଲା ମୁସ୍ତଫା ନିଜ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚିତ। ସେ ହେଉଛନ୍ତି ନାଇଜେରିଆର ଲାଗୋସ୍ ଆଇଲ୍ୟାଣ୍ଡରେ ଥିବା ମୋମ୍ଫା ବ୍ୟୁରୋ ଦ ଚେଞ୍ଜ କମ୍ପାନୀର ସିଇଓ। ତେବେ ବାପ ଓ ପୁଅଙ୍କର ସମ୍ପତ୍ତି ନାଇଜେରିଆ ଏବଂ ଆରବରେ ରହିଛି। ମୋମ୍ଫା ଜୁନିୟରଙ୍କ ଲୋକପ୍ରିୟତାକୁ ଦେଖି କିଛି ବିଦେଶୀ କମ୍ପାନୀ ତାଙ୍କୁ ବିଜ୍ଞାପନ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ମୋମ୍ଫା ଜୁନିୟର 6 ବର୍ଷ ବୟସ ଥିବାବେଳେ ତାଙ୍କ ପିତା ତାଙ୍କୁ ବେଣ୍ଟଲେଇ ନାମକ ଏକ ସିଲଭର ରଙ୍ଗର କାର୍ ଉପହାର ଦେଇଥିଲେ। ଏହି କମ୍ପାନୀର ଗାଡ଼ିର ମୂଲ୍ୟ ପ୍ରାୟ 4ରୁ 5 କୋଟି ଟଙ୍କାରୁ ଆରମ୍ଭ ହେବ। ସେବେଠାରୁ ମୋମ୍ଫା ଜୁନିୟରଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।